ଦିନେ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ଲୋଜ ପ୍ରୋଟେକ୍ସନ ଟିମ୍ରେ ଥିଲେ। ଏବେ ତାମିଲନାଡୁ ସ୍ପେଶାଲ ପୋଲିସର 10ମ ବାଟାଲିୟନରେ ହେଡ୍ କନେଷ୍ଟବଳ। ଏହାକୁ ଭାଗ୍ୟ କୁହନ୍ତୁ ଅବା ସମୟ, ବୋଧେ ବି ସାଲିନି ନିଜର ସେହି ଦିନକୁ କେବେ ଭୁଲି ପାରିବେ ନାହିଁ, ଯେତେବେଳେ ତାଙ୍କ ହାତରେ P90 machine gun, safari ସୁଟର ବର୍ଦ୍ଦି, ଆଖିରେ କଳା ଚଷମା ଥିଲା। ସେତେବେଳେ ତାଙ୍କ ପାଇଁ ଦୁନିଆ କିଛି ଅଲଗା ଥିଲା। ପ୍ରଧାନମନ୍ତ୍ରୀ କେଉଁଠାକୁ ବି ଯାଇଥାନ୍ତୁ, ତେବେ ତାଙ୍କ ସୁରକ୍ଷା ପାଇଁ ତାଙ୍କ ସହିତ ଏକାଠି ସେ ଚାଲୁଥିଲେ। ତେବେ ବର୍ତ୍ତମାନ ଏହା ସବୁ କେବଳ ଗୋଟିଏ ସ୍ମୃତି ଭାବେ ରହିଯାଇଛି। 36 ବର୍ଷୀୟ ବି ସାଲିନି ଏବେ ତାମିଲନାଡୁ ସ୍ପେଶାଲ ପୋଲିସର 10ମ ବାଟାଲିୟନରେ ହେଡ୍ କନେଷ୍ଟବଳ। ହତିଆର ଭାବେ ତାଙ୍କ ହାତରେ ରହିଛି ଗୋଟିଏ ମାତ୍ର ଲାଠି। କିଛି ବର୍ଷ ପୂର୍ବେ ତାଙ୍କ ହାତରେ P90 machine gun ଥିଲା, ଆଉ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ଲୋଜ ପ୍ରୋଟେକ୍ସନ ଟିମ୍ରେ ନଜର ଆସୁଥିଲେ। ଏହି ଟିମ୍ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପରେ ଆସିଥାଏ। ସାଲିନି 2015ରୁ 2018 ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ସିପିଟିର ଅଂଶବିଶେଷ ଥିଲେ। ଏମାନଙ୍କର ଟ୍ରେନିଂ ମଧ୍ୟ ସିପିଜି ଭଳି ହୋଇଥାଏ। ସେତେବେଳେ ସେ ଜଣେ ଦୃଢ଼ ମହିଳା ଅଫିସର ଭାବେ ପରିଚିତ ଥିଲେ। ଯେତେବେଳେ ସାଲିନି କ୍ୟାଡେଟଙ୍କୁ ପ୍ରଶିକ୍ଷଣ ଦେଉଥିଲେ, ସେତେବେଳେ ତାଙ୍କ ଭାଗ୍ୟ ବଦଳି ଯାଇଥିଲା। ତାଙ୍କ ଉପରେ କିଛି ଏସ୍ପିଜି ଅଧିକାରୀଙ୍କ ନଜର ପଡ଼ିଥିଲା। ତାଙ୍କର କିଛି ପରୀକ୍ଷା କରାଯିବା ସହ ଶାରୀରିକ ପରୀକ୍ଷଣ ମଧ୍ୟ କରାଯାଇଥିଲା। 2013 ମସିହାରେ ସାଲିନୀଙ୍କ କହିବା ଅନୁସାରେ ବରିଷ୍ଠ ନିରୀକ୍ଷକ ଭକ୍ତନ ତାଙ୍କୁ ଟିଏନ୍ପିଏସ୍ ଏସ୍ପିପି ନାଗରାଜନଙ୍କ ପାଖକୁ ନେଇଯାଇଥିଲେ। ତାଙ୍କୁ ସେତେବେଳେ କୁହାଯାଇଥିଲା ଯେ ଏସ୍ପିଜି ପାଇଁ ଚୟନ ହୋଇଛନ୍ତି। ମୁଁ ଦିଲ୍ଲୀରେ ଓହ୍ଲାଇଥିଲି। ମୋତେ ପୁଣି ଥରେ ପରୀକ୍ଷା କରାଯାଇଥିଲା, କାରଣ ଚୟନ ହେବା ପରେ 2 ବର୍ଷ ପରେ ହିଁ ଏସ୍ପିଜିରେ ସାମିଲ ହୋଇଥିଲେ। ଏହାପରେ ସେ 35 ପୁରୁଷଙ୍କ ସହ 4 ମାସ ଯାଏ କଠୋର ପରିଶ୍ରମ ପରେ ତାଙ୍କର ପ୍ରଥମ ପୋଷ୍ଟିଂ ସୋନିଆ ଗାନ୍ଧୀଙ୍କ ଘରେ ହୋଇଥିଲା। 2014ର ଶେଷ ଆଡ଼କୁ ତାଙ୍କୁ ତାଙ୍କ ସିନିୟର କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ପାଇଁ ସିପିଟିରେ ସାମିଲ ହେବା ପାଇଁ ଲୋକଙ୍କର ଚୟନ କରାଯାଉଛି। ସାଲିନି ଏଥିପାଇଁ ତାଙ୍କ ଇଚ୍ଛା ବ୍ୟକ୍ତ କରିଥିଲେ। ତେବେ ତାଙ୍କ ଉପରିସ୍ଥ ଅଧିକାରୀ ତାଙ୍କୁ କହିଥିଲେ ଯେ ଏହା ବହୁତ କଠିନ ଡ୍ୟୁଟି। ତେବେ ସେ କହିଥିଲେ, ମୁଁ ଏହା କରି ଦେଖାଇବି। ଏହାପରେ ସିପିଟିରେ ତାଙ୍କର ଚୟନ ହୋଇଥିଲା। 5 ମାସର କଠିନ ଟ୍ରେନିଂ ପରେ ତାଙ୍କୁ ସିପିଟିରେ ସାମିଲ କରାଯାଇଥିଲା। ସାଲିନି ପ୍ରଥମ ଥର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ମୋଦି ତାଙ୍କୁ ତାଙ୍କ ବାବଦରେ ପଚାରିଥିଲେ। ସାଲିନି କହିଥିଲେ, ମୁଁ ମୋର ପରିଚୟ ତାମିଲନାଡୁ ପୋଲିସର କର୍ମୀ ରୂପେ ଦେଇଥିଲି। ଏହା ମୋ ପାଇଁ ଗର୍ବର ବିଷୟ। 2018 ମସିହାରେ ସେ ନିଜର ମାଙ୍କ ପାଇଁ ଏହି କାମକୁ ଛାଡ଼ିଥିଲେ। ଅନେକ ବରିଷ୍ଠ ଅଧିକାରୀ ଚାହୁଁଥିଲେ ଯେ ମୁଁ ଏହି କାମକୁ ନ ଛାଡ଼େ। ତେବେ ମୋ ପାଖରେ କୌଣସି ଦ୍ୱିତୀୟ ବିକଳ୍ପ ନଥିଲା। ମୁଁ ପୁଣି ଥରେ ମୋର ପ୍ରଥମ କାମକୁ ଫେରି ଆସିଥିଲି। Bureau report, Pramey news7.com।